ତାରାପ୍ରସାଦ ବାହିନୀପତିଙ୍କ ସହିତ ବର୍ତ୍ତମାନ ଆମେ ଯୋଡ଼ି ହେଉଛୁ, କାରଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଉନ୍ନତି ଆସୁଛି, କିନ୍ତୁ ତାଙ୍କ ଚେନ୍ ନିଆଯାଇଛି। ତେଣୁ କ'ଣ ରହୁଛି ତାଙ୍କର ଆମେ ପ୍ରତିକ୍ରିୟା ନେବା। ତାରାବାବୁ ବର୍ତ୍ତମାନ ଶୋଇଛନ୍ତି। ତାରାବାବୁ, ଟିକେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ନ୍ୟୁଜ୍ 18କୁ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କର କଣ୍ଡିସନ କିଭଳି ଭାବରେ ରହିଛି ଏବଂ ଟିକେ ଜଣାଇବା ପାଇଁ ଚାହିଁବେ, ଆପଣଙ୍କର ଚେନ୍ ନିଆଯାଇଛି, ଆପଣଙ୍କ ବେକକୁ ଧକ୍କା ମରାଯାଇଛି।
ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା। ଗତକାଲି ଆମେ ତ ଦାବି କରିଛୁ ଗୃହ କମିଟି କରାଯାଉ, ସର୍ବଦଳୀୟ ଗୃହ କମିଟି କରାଯାଉ। ସରକାର ଭୟଭୀତ ହେଇକରି ଗୃହ କମିଟି କରୁନାହାନ୍ତି ଏବଂ ପ୍ରଥମରେ ମୋତେ 7 ଦିନ ସସ୍ପେଣ୍ଡ କଲେ, ତା ପର ମୁହୂର୍ତ୍ତରେ 12 ଜଣଙ୍କୁ ସସ୍ପେଣ୍ଡ କଲେ। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିବାଦ କରୁଥିଲୁ ଯେ ଆମର ଯେଉଁ ଦାବି ରହିଛି ମହିଳା ସୁରକ୍ଷା ପାଇଁ, ଛାତ୍ରୀମାନେ ସୁରକ୍ଷା ପାଇଁ ଯେଉଁ ଦାବି ରହିଛି, ତାକୁ ଗୃହ କମିଟି କରାଯାଉ, କଠୋରରୁ କଠୋର ଆଇନ ଅଣାଯାଉ। ଯେଉଁମାନେ ଆକୁ ମହିଳାମାନଙ୍କୁ ଅତ୍ୟାଚାର କରୁଛନ୍ତି ତାଙ୍କ ଉପରେ ଠୋସ୍ ପନିଶମେଣ୍ଟ ହଉ। କିନ୍ତୁ ଗଲା କାଲି ଯେଉଁ 12 ଜଣଙ୍କୁ ସସ୍ପେଣ୍ଡ କଲେ, ବିଧାନସଭାରେ ଆମେ ପ୍ରତିବାଦ କରିବା ପାଇଁ, ବିଧାନସଭା ରାତ୍ରି ଯାପନ କରିବା ପାଇଁ ନିଷ୍ପତ୍ତି ନେଲୁ, ବସିଥିଲୁ। ସେତିକି ବେଳେ ଆପଣ ଦେଖିବେ 2ଟା 15ରୁ 20 ଭିତରେ, 2ଟା 15ରୁ 20 ଭିତରେ ସିକ୍ୟୁରିଟି ଅଫିସର ବେହେରା ଏବଂ ଅନ୍ୟମାନେ ସବୁ ଆସି ଭିତରେ ପୁରିଲେ, ବିଧାନସଭା ଭିତରେ ମାରପିଟ କଲେ। ସେତିକି ବେଳେ ବେହେରା ମୋ ଚେନ୍ଟାକୁ ନେଇଗଲା। ଏ ପରିପ୍ରେକ୍ଷୀରେ ବେହେରା ଏତେ ଏତେ ଲୋକ ବେହେରା ନେଇଛି, ବେହେରା, ସିକ୍ୟୁରିଟି ଅଫିସର ବେହେରା।
ଆପଣଙ୍କ ଚେନ୍ କିଏ ନେଇଛି? ମାନେ କହିକି ନେଲେ ନା କ'ଣ? ମାନେ ସୁରକ୍ଷା
ଜବରଦସ୍ତ ଛଡ଼େଇକି, ମାନେ ମୋ ବେକକୁ ମୋଡ଼ିକିରି ମାରିକିରି ନେଇଗଲା।
କେତେ ଟଙ୍କା ଚେନ୍?
ସେଇଟା ତ ପାଖାପାଖି ମୋଟା ଚେନ୍ଟା, ବହୁ ବର୍ଷର ଚେନ୍, ବହୁ ପୁରୁଣା ସୁନା, ପାଖ 70-80 ଗ୍ରାମ ଥିଲା।
ଆଚ୍ଛା, କିନ୍ତୁ କଥା ହେଉଛି ତାରାବାବୁ, ଆପଣ ଆଜି ବିଧାନସଭା ଯିବେ ଏବଂ କ'ଣ ସେଠି ଆଭିମୁଖ୍ୟ ରହିବ ଆପଣଙ୍କର?
ଆମେ ବିଧାନସଭାରେ ରମେଶ ଜେନା ଏବଂ ମୋର ସସ୍ପେଣ୍ଡ ନାହିଁ, ଆମେ ଯିବୁ। ଆମେ ପୁନର୍ବାର ସେ ଆମେ ଆରମ୍ଭ କରିବୁ ଯେଉଁ ଆମର ଦାବି ରହିଛି, ଆମ ନେତାଙ୍କ ପ୍ରୟାସ ରହିଛି, ଭକ୍ତଚରଣ ଦାସଙ୍କ ଯେଉଁ ପ୍ରୟାସ ରହିଛି, ଆମେ ପୁନର୍ବାର ଦାବି କରିବୁ।
ଆଚ୍ଛା, ଆଜି କିଛି ଅଭିନବ ପ୍ରତିବାଦ ରହିବ କି?
ନିଶ୍ଚିତ ଭାବରେ।
କ'ଣ ରହିବ ପ୍ରତିବାଦ?
ଆମେ ପ୍ରତିବାଦ କରିବୁ, ଯେମିତି କରୁଥିଲୁ ସେମିତି ପ୍ରତିବାଦ କରିବୁ।
ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ କେମିତି ଅଛି?
ମୋ ସ୍ୱାସ୍ଥ୍ୟ ମୋତେ ଭଲ ଲାଗୁନି। ସକାଳ ଡାକ୍ତର, ପୋଲିସ ବାଲା ଡାକ୍ତର ଆଣିଥିଲେ ନା।
ଆଚ୍ଛା, ଫୋନ୍ ଯାଇଛି ଆପଣଙ୍କର?
ଫୋନ୍ ଦେଇଦେଲେ ଆଣିକିରି, ଚେନ୍ ଆଉ ଦେଲେନି।
ଆଚ୍ଛା, ଏଇ ଯେଉଁ ଏମିତି ନାରାବାଜି କଲେ, ସ୍ଲୋଗାନ କଲେ, ଆନ୍ଦୋଳନ କଲେ, କ'ଣ କଂଗ୍ରେସ ଡେଭଲପ ହେବ ଏବଂ ଲୋକ ଗ୍ରହଣ କରିବେ?
ଲୋକ ଗ୍ରହଣ ନିଶ୍ଚିତ ଭାବରେ କରିବେ। ତାଙ୍କର ଯେଉଁ ଅହଙ୍କାର ଅଛି, ଯେଉଁ ଗର୍ବ ଅଛି ବିଜେପିର, ଯେଉଁ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ପାଇଁ ଆମେ ଦାବି କରୁଛୁ, ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ।
ଶୁଣୁଥିଲେ ବରିଷ୍ଠ ବିଧାୟକ ତାରା ବାହିନୀପତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତେଣୁ ତାର ଭିତରେ
ଆଗକୁ ଆପଣ ଯେହେତୁ ଆଜି ତ ରାତି ସାରା ଆମେ ଦେଖିଲୁ ଶୋଇଛନ୍ତି, ପୁଣି ଆଗକୁ କେତେ ସମୟ ଯାକେ ଆନ୍ଦୋଳନ କରିବେ?
ଏ ଆନ୍ଦୋଳନ ଆମର ନେତାମାନେ ଆସୁଛନ୍ତି, ଆମର ପୂର୍ବତନ ପିସିସି ମାନେ ଆସୁଛନ୍ତି, ଆମର ନେତାମାନେ ଆସୁଛନ୍ତି, ଆସିକି ନିଷ୍ପତ୍ତି ନେବୁ।
ଆଜି ପୁଣି ବିଧାନସଭା ସମ୍ମୁଖକୁ ଯିବେ କି ଆନ୍ଦୋଳନ ପୁଣି ଘେରାଉ କରିବେ?
ନିଶ୍ଚିତ ଭାବରେ ବିଧାନସଭା ତ ଆମେ ଯିବୁ, ଯେହେତୁ ଆମେ ସସ୍ପେଣ୍ଡ ହେଇନୁ ବିଧାନସଭା ଯିବୁ। ସସ୍ପେଣ୍ଡ ଯେଉଁମାନେ ହେଇଛନ୍ତି ସେମାନେ ବି ଆଇନ ଅନୁଯାୟୀ ଯାଇପାରିବେ।
ଆପଣ ବିଧାନସଭା ଯାଇ ପୁଣି ସେଇ କଥାକୁ ସ୍ୱର ଉଠେଇବେ କି କିଭଳି ଭାବରେ କଂଗ୍ରେସ ଉପରେ ଅତ୍ୟାଚାର ହେଉଛି, କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ପ୍ରତିବାଦ କରିବେ?
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ତେଣୁ ଏପଟେ ତାରା ବାହିନୀପତି ପ୍ରତିକ୍ରିୟା ରଖିଥିଲେ। ତେଣୁ ତାଙ୍କର ଚେନ୍ ଯାଇଛି ଏବଂ ଅନ୍ୟପଟରେ ମୋବାଇଲ ତାଙ୍କୁ ଫେରାଇ ଦେଇଛନ୍ତି। ତେଣୁ ଯାହାକୁ ନେଇକି ମଧ୍ୟ କଂଗ୍ରେସ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏଭଳି ସ୍ଥିତିରେ ବର୍ତ୍ତମାନ ପବିତ୍ର ସାହୁଣ୍ଟା ଯୋଡ଼ି ହୋଇଛନ୍ତି ଆମ ସହିତ। ପବିତ୍ର ବାବୁ, ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ଆପଣ MLA, first time MLA, ଆପଣ ଏଠୁ କ'ଣ ଶିଖିଲେ ବର୍ତ୍ତମାନ?
ମୋତେ ଫାର୍ଷ୍ଟ ଟାଇମ୍ MLA ଆପଣ କହିଲେ ଠିକ୍ କଥା। ମୋତେ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି ରାତିରେ ବିଜେପି ସରକାର। ମୋ ଗୋଡ଼ ମଚକି ଯାଇଛି, ମୁଁ ଆଉ ଚାଲିପାରୁନି। ଏ ଗୋଡ଼ ପୁରା ମଚକି ଯାଇଛି, ମୋଡ଼ି ମୋତେ ଭିଡ଼ି ଦେଲେ, ଏ ଗୋଡ଼ ମଚକି ଯାଇଛି। ବରିଷ୍ଠ ବିଧାୟକ ତାରାପ୍ରସାଦ ଭାଇ ମୋତେ ବେକ ଧରି ଦେଇଥିଲେ, ଚେନ୍ ଛିଣ୍ଡେଇ ନେଇଗଲେ। 8-10 ପୋଲିସ ଉପରେ ସମସ୍ତଙ୍କୁ ଟେକିଦେଲେ, ପକେଟରେ ଯାହା ପାଇଲେ ନେଲେ। ତାଙ୍କ ପ୍ରଥମ ଟାର୍ଗେଟ ଥିଲା ଫୋନ୍। ଫୋନ୍ ନେବା ପରେ ଯାହା ପାଇଲେ ନେଲେ, ପଇସାଠୁ ଆରମ୍ଭ କରିକି ଫୋନ୍ଠୁ ଆରମ୍ଭ କରି ଯାହା ପାଇଲେ ନେଲେ। ତାପରେ ଆମେ ଯେତେବେଳେ ପ୍ରତିବାଦ କରିବା ଆରମ୍ଭ କଲୁ, ହାତ ଗୋଡ଼ ମଡ଼ାମଡ଼ି କରି ଲାତ ବିଧା ଗୋଇଠାଠୁ ମାରି ଆମ ସମସ୍ତଙ୍କୁ ବସ୍ରେ ଭର୍ତ୍ତି କରିଦିଆଗଲା, ବସ୍ରେ ଭର୍ତ୍ତି କରିଦିଆଗଲା। ତାଙ୍କର ଉର୍ବାନ ଟେରରିଷ୍ଟ ସବୁ ବର୍ଦ୍ଦି ପିନ୍ଧି ପୋଲିସ ପ୍ରଶାସନ, ପୋଲିସ ବାହିନୀ ଯେଉଁମାନେ ବିଜେପି ସରକାର ଚାଟୁକାର ହେଇକରି ଅଛନ୍ତି, ପାଖାପାଖି 300 ପୋଲିସ ଫୋର୍ସ, ଯେଉଁମାନଙ୍କୁ ସାଧାରଣ ବ୍ୟକ୍ତିଙ୍କୁ କେବେ ମଧ୍ୟ ଲବି ଭିତରେ ଏଣ୍ଟ୍ରି କରାହୁଏ ନାହିଁ ବିଧାନସଭାର ଲବିରେ। କିନ୍ତୁ ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆମେ ଯେତେବେଳେ ଶୃଙ୍ଖଳିତ ଭାବରେ ଅହିଂସାର ନୀତି ଆପଣାଇ ବିଧାନସଭା ଭିତରେ ପ୍ରତିବାଦ କରୁଥିଲୁ, ଆମକୁ ଅଗଣତନ୍ତ୍ର ପଦ୍ଧତିରେ 12 ଜଣଙ୍କୁ ନିଲମ୍ବନ କରାଗଲା। ତାର ପ୍ରତିବାଦରେ ଆମେ ଯେତେବେଳେ ରାତି ତମାମ ରହିବା ପାଇଁ ନିଷ୍ପତ୍ତି ନେଇଥିଲୁ, ରାତି 2ଟା ବେଳୁ ଆସି 300 ପୋଲିସ ଫୋର୍ସ ଜୋର ଜବରଦସ୍ତି ଏଭଳି ବ୍ୟବହାର ଆମକୁ ଦେଖେଇଛନ୍ତି।
ଆହତ ହୋଇଛନ୍ତି, ଚିକିତ୍ସା ଆରମ୍ଭ ହେଲାଣି?
ଚିକିତ୍ସା କ'ଣ ହବ ଆଜ୍ଞା? କାଲିଠୁ ପାଣି ପିଇନୁ ଟୋପେ, ଖାଇବା ଖାଇନୁ। ରାତିରେ ଆମକୁ ଟଏଲେଟରେ ବନ୍ଦ କରିଦିଆଯାଇଥିଲା। ଏଭଳି ଭାବରେ ଆମକୁ ବ୍ୟବହାର ଦେଇଛନ୍ତି। ପୁଣି ରାତି ତମାମ ଆମକୁ ଟାଉନ ଯାକ ବୁଲେଇ ଆଣି 3ଟା ବେଳକୁ ଏ ବିଚ୍ ରାସ୍ତା ମଝିରେ ଆମକୁ ଛାଡ଼ି ଦେଇ ଗଲେ, ଯେଉଁ ସମୟରେ କି ଆମ ପାଖରେ ନା ଫୋନ୍ ଥିଲା, ନା ଡ୍ରାଇଭର ଥିଲା, ନା ପିଏସ୍ଓ ଥିଲା, ନା ଆମ ପାଖରେ କ'ଣ ଥିଲା। ଅସହାୟ ହେଇ ବାଧ୍ୟ ହେଇ ରାସ୍ତା ମଝିରେ ରାତି ତମାମ ଶୋଇଲୁ। ଏଭଳି ଭାବରେ ବ୍ୟବହାର ଦେଖାଉଛି ବିଜେପି ସରକାର। ତ ଚିନ୍ତା କରନ୍ତୁ, ଯଦି ଗୋଟେ ଜନପ୍ରତିନିଧି, ଯଦି ଲୋକପ୍ରତିନିଧି, ଯେ ନିର୍ବାଚିତ ପ୍ରତିନିଧି, ଯଦି ଏମାନଙ୍କର ବ୍ୟବହାର ଏଭଳି, ତାହେଲେ ସାଧାରଣ ଲୋକଙ୍କୁ ଏମାନେ କୋଉ ହିସାବରେ ଦେଖୁଥିବେ?
ଏବେ କାଡ୍ରାକା ଆପ୍ପଲସ୍ୱାମୀ ଅଛନ୍ତି, ଯେ ବିଧାୟକ ଅଛନ୍ତି କାଡ୍ରାକା ଆପ୍ପଲସ୍ୱାମୀ। ଆଚ୍ଛା, ଆପଣଙ୍କର ବିଧାୟକମାନେ ଆହତ ହୋଇଛନ୍ତି, ତାର ଭିତରେ ଆପଣ ଶାଣିତ ଢଙ୍ଗରେ ପ୍ରତିବାଦ କରିବେ। ଆଗକୁ ମୁଭମେଣ୍ଟ କ'ଣ ରହିବ କଂଗ୍ରେସର?
ଦେଖନ୍ତୁ, ଆମେ ନାରୀ ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଥିଲୁ। ଆପଣ ଦେଖନ୍ତୁ, ଆମର ମୁଖିଆ ଯିଏକି CLP leader Ram Kadam ଆଜ୍ଞାଙ୍କୁ, ମାନ୍ୟବର ରାମ କାଡ଼ମ ଆଜ୍ଞାଙ୍କର ତାଙ୍କର ଠେଲା ପେଲାରେ ପୋଲିସମାନଙ୍କର ସେ ଯେଉଁ ମାର୍ଶାଲମାନଙ୍କ ଠେଲା ପେଲାରେ ତାଙ୍କର ଆଙ୍ଗୁଠି ଆହତ ହୋଇଥିଲା ଏବଂ ଦ୍ୱିତୀୟରେ ଆମର ମାନ୍ୟବର ବିଧାୟକ ମଙ୍ଗୁ କିଲୋକୁ ମଧ୍ୟ ଆହତ କରିଥିଲେ ଏବଂ ଆମର 12 ଜଣ ବିଧାୟକକୁ ଜୋର ଜବରଦସ୍ତ 300 ପୋଲିସ ଆସିକିରି ଠେଲା ପେଲା କରିକି ଗାଡ଼ିରେ ଉଠେଇକିରି ଆଣିକିରି ରାତି କୁଆଡ଼େ ବୁଲେଇଲେ ଆମେ ଆଉ ଜାଣିପାରିଲୁ ନାହିଁ। ବୁଲେଇ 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 ବୁଲେଇଲେ, ପୁରା ବୁଲେଇ ବୁଲେଇ ଆଣିକିରି ଆଜି ରାଜ ରାସ୍ତାରେ ଆଣିକିରି ଆମକୁ ପକେଇଦେଲେ, ଫୋପାଡ଼ି ଦେଇକି ପଳେଇଲେ।
ମାନେ ଭୁବନେଶ୍ୱରରେ ବୁଲେଇଲେ?
ଆମର ଭାଗ୍ୟ ଭଲ ଅଛି, ଆମର ପୂର୍ବତନ କଟକ ସଭାପତି ଆମର ମାନସ ଚୌଧୁରୀ ଆଜ୍ଞା ଆମକୁ ଏ ଆମର ଚାଦର ଫାଦର ସବୁ ଆଣିକି ଦେଲେ ଏବଂ ଚା ଫା ଦେଲେ। ଆମେ ଏଠି ରାତ୍ର ଯାପନ କଲୁ ଏବଂ ଏବେ ଯାଏଁ ଆମେ ଉଠିନୁ। ଆମେ 12 ଜଣ, 14 ଜଣରୁ 12 ଜଣ ସସ୍ପେଣ୍ଡ ହେଇଛୁ। ପୁଣି ଆମର 2 ଜଣ ବିଧାୟକ ଅଛନ୍ତି, ଯେଉଁମାନେ କି ଆମର ସିନିୟର ବିଧାୟକ ତାରାପ୍ରସାଦ ବାହିନୀପତି।
ପ୍ରଭାରୀ ଅଜୟ ଲଲୁ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଧାରଣାସ୍ଥଳରେ। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ସହପ୍ରଭାରୀ ଅଛନ୍ତି ଅଜୟ ଜୀ, क्या कहना चाहता हूँ आज?